ତ hi guys, welcome to my new vlog। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଜାଗା ବୁଲିବାକୁ ଯିବୁ। ଗୋଟେ ନୂଆ ମନ୍ଦିର ହେଇଛି, ସେ ମନ୍ଦିର ବୁଲିବାକୁ ଯିବୁ। ଆପଣମାନଙ୍କୁ ଫୁଲ୍ ଦେଖେଇବି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ପହଞ୍ଚିଗଲେଣି ଗାଇସ୍, ଆଉ ଟିକେ ସେଇ ଜାଗାକୁ ଯିବା। ସେଇ ଯେଉଁ ମନ୍ଦିର ଉପରେ ହେଇଛି, ପାହାଡ଼ ଉପରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇ ଜାଗାକୁ ଯିବାର ଅଛି। ଉପରକୁ ଗାଡ଼ି ଯାଉଛି ନା ନାହିଁ ଦେଖିବା, ନହେଲେ ଗାଡ଼ି ତଳେ ରଖି ଉପରୁ ଚାଲି ଚାଲି ଯିବାକୁ ପଡ଼ିବ ତା ଉପରକୁ। ଚାଲନ୍ତୁ ଯିବା, ଦେଖିବା। ତ ଗାଇସ୍, ଫାଇନାଲି ପହଞ୍ଚିଗଲେ, ଦେଖିପାରୁଥିବେ। ୟା ଉପରକୁ ଯିବାର ଅଛି। ଏଇପଟେ ଉପର ଏଇପଟେ ଯିବା, ସେପଟେ ଓହ୍ଲେଇକି ଆସିବା। ତା ଉପରକୁ ଯିବାର ଅଛି। ଚାଲନ୍ତୁ ଯିବା। ଫଟୋ ତ ମସ୍ତ ଆସିବ ପୁରା। ତ ଚାଲନ୍ତୁ ଗାଇସ୍ ଉପରକୁ। କାଲି ଭଳିଆ, କାଲି ନା ପରଦିନ ପାହାଡ଼ ଚଢ଼ିଥିଲୁ ଯେଉଁ, ସେଦିନ ଦେଖିଥିଲି, ଗତ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି ଯେଉଁ ପାହାଡ଼ ଚଢ଼ିଥିଲି। ଆଜି ତାଠୁ ଭୟଙ୍କର ପାହାଡ଼, ପୁରା ଷ୍ଟ୍ରେଟ୍ ଉପରକୁ ଚଢ଼ିବାର ଅଛି। ତ ଚଢ଼ି ଚଢ଼ି ଉପରକୁ ଯାଇ ଯିବାକୁ ପଡ଼ୁଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଉପରକୁ ଯାଇକି। ତ ଦେଖିପାରୁଥିବେ ଗାଇଜ୍, ହନୁମାନ ପତାକା ଲାଗିଛି ପଛରେ। ହନୁମାନ ମନ୍ଦିର ବୋଧେ, ଗଲା ପରେ ଜଣାପଡ଼ିବ। ଏଠୁ ପୁରା ଭ୍ୟୁ ମସ୍ତ ଆସୁଛୁ, ସୂର୍ଯ୍ୟ ଅସ୍ତର ଯେଉଁ ଭ୍ୟୁଟା। ପୁରାଟା ଆସିଲୁଣି ଚାଲି ଚାଲି। ତ ଆହୁରି ଉପରକୁ ଚାଲି ଚାଲି ଯିବାର ଅଛି। ଥକିଗଲେଣି ପୁରା। ପୁରା ଉପରକୁ, ପାହାଡ଼ ଉପରକୁ ଚାଲି ଚାଲି ଯିବାର ଅଛି। ଏଠି ପାଣି ପିଇବା ପାଇଁ ବି ରଖିଛନ୍ତି, ଏଠି ପାଣି ପିଇପାରିବେ ଥକି ଯାଉଥିବେ। ତ ଗାଇସ୍, କାର୍ ଫାର୍ ବି ଯାଉଛି, ଦେଖିପାରୁଥିବେ। ଉପରକୁ ଗାଡ଼ି ବି ନେଇକି ଯାଇ ହେବ, ଉପରେ ରଖି ହେବ। ଆମେ ତଳେ ବାଇକ୍ ତ ଆମର ଉଠିବନି, ଆମେ ଜାଣିଛୁ। ତ ବାଇକ୍ଟାକୁ ଆମେ ତଳେ ରଖିକି ଉପରକୁ ଯାଉଛୁ। ଏଇଠୁ ଯେଉଁ ଭ୍ୟୁ ଆସୁଛି ଗାଇସ୍, ଦେଖିପାରୁଥିବେ ମୋ ତଳକୁ କେଡ଼େ ବଡ଼ ବଡ଼ ପୁରା ଯେମିତି ଛୋଟ ଛୋଟ। ଏଠୁ ଯଦି ପଡ଼ିଲୁ, ଟୋଟାଲ୍ ସରିଗଲା। ତ ପୁରା ତଳଟା ଦେଖିପାରୁଥିବେ। ଇଏ ତାର କହୁଛି ଏଇଠି ଜାଗା କିଣିବ, ସେଇଠୁ ଏତିକ ଯାଇ ଜାଗା କିଣିବ, କିଣିକି 50 ବର୍ଷ ଯାଇ ପକେଇକି ରଖିବ, ତା ଛୁଆ ପିଲା ଚଳିବେ। ଆଗକୁ ଜମିର ଦାମଟା ବଢ଼ିଯିବ, ସେତେବେଳେ ବିକିକି ସେ ତା ଛୁଆ ପିଲା ଚଳିବେ ଏଇ ପିଲାଟା। ଗାଇସ୍, ଏଇଠୁ ପୁରା ରାୟଗଡ଼ା ଆଗଟରୁ ଦେଖେଇଥିଲି, ସେପଟ ପାହାଡ଼ରୁ ପୁରା ସେପଟେ ପାହାଡ଼କୁ ଯାଇକି ଉପରକୁ ଦେଖେଇଥିଲି। ଏଥର ହେପାରି ବଡ଼ ପାହାଡ଼କୁ ଆସିଛି, ତା ଉପରୁ ଦେଖାଉଛି ଯେଉଁ ଭ୍ୟୁଟା ଆସୁଛି ପୁରା ରାୟଗଡ଼ା ସିଟି। ଏଇ ପଟଟା ଏଇଟା ଏନ୍ଏଚ୍ଟା, ଏ ଯେଉଁ ଯାଇଛି ଏଇଟା ଏନ୍ଏଚ୍। ଏଇଟା ରାୟଗଡ଼ା କୋରାପୁଟକୁ ଯୋଡ଼ୁଛି ଏନ୍ଏଚ୍ଟା। ଏଇଟା ଏନ୍ଏଚ୍ଟା ଭ୍ୟୁ ଦେଖିପାରୁଥିବେ ପୁରା। ଓ ପୁରା ମୋ ପଛରେ ଭ୍ୟୁ ଦେଖିପାରୁଥିବେ, ମନ ପୁରା ଶାନ୍ତ। ତ ଗାଇଜ୍, ଆହୁରି ଉପରକୁ ଯିବାକୁ ପଡ଼ିବ। ଓ ଥକି ଗଲେଣି ପୁରା, ପୁରା ଥକିଗଲେଣି, ଝାଳ ପୁରା ବାହାରିଗଲାଣି ପୁରା। ପୁରା ଉପରକୁ ଆସିଲେଣି। ଆଉ ଏପଟଟା କଥା ଦେଖେଇଥିଲି, ଏପଟଟା ଦେଖନ୍ତୁ। ଏଇଟା କଲେଜଟା, ଗାନ୍ଧୀ କଲେଜ। ଫାଇନାଲି ଗାଇସ୍, ପହଞ୍ଚିଗଲେ ହନୁମାନ ମନ୍ଦିର। କହୁଛି ଆପଣଙ୍କୁ ହନୁମାନ ମନ୍ଦିର ଫାଇନାଲି ପହଞ୍ଚିଲେ। ଆଳତି ଚାଲିଛି, ଏବେ ଦର୍ଶନ କରିବା। ଗାଇସ୍, ଫାଇନାଲି ପହଞ୍ଚିଲେ, ଏବେ ଆଳତି ଚାଲିଛି। ଲୋକମାନେ ସବୁ ଅଛନ୍ତି। ଚାଲନ୍ତୁ, ଆଗେ ଆଳତି ସରିବ, ତାପରେ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ମନ୍ଦିରର ଭ୍ୟୁ କେମିତି, ହନୁମାନ ମନ୍ଦିରର ଭ୍ୟୁ ପୁରା ଜବରଦସ୍ତ ହେଇଛି। ମନ୍ଦିର ପାହାଡ଼ ଉପରେ ବନେଇଛନ୍ତି ମନ୍ଦିରଟା।
ମନ୍ଦିର ଟ୍ରଷ୍ଟରେ କିଏ ଦେବାକୁ ଚାହୁଁଥିବ, ସ୍କାନର ସ୍କାନ୍ କରି ଦେଇପାରିବେ। ତ ଗାଇସ୍, ଫାଇନାଲି ଦର୍ଶନ ହେଇଗଲା। ଏବେ ଭ୍ୟୁ ଦେଖନ୍ତୁ ରାୟଗଡ଼ାର। ରାତି ହେଇଗଲାଣି ପୁରା, ଭ୍ୟୁ ପୁରା ଜବରଦସ୍ତ ଆସୁଛି ରାୟଗଡ଼ା ଭ୍ୟୁଟା। ଦେଖିପାରୁଥିବେ ମନ୍ଦିର ଭ୍ୟୁଟା ଏମିତି। ଏଇଠି ଯଜ୍ଞ ହେଉଥିଲା ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଏଇଠି ଯଜ୍ଞ ହେଉଥିଲା। ଗାଇଜ୍, ଫାଇନାଲି ମନ୍ଦିର ଦେଖିପାରୁଥିବେ ମୋ ପଛପଟେ, ବହୁତ ବଢ଼ିଆ ମନ୍ଦିର ହେଇଛି। ତ ମୁଁ ବି କିଛି ଡୋନେଟ୍ କରିଦେଲି। ସ୍କାନର ଚାରିଆଡ଼େ ସ୍କାନର ଦେଇଛନ୍ତି। ତ ନୂଆ ମନ୍ଦିର ହେଇଛି, ତ ଟ୍ରଷ୍ଟ ପାଇଁ ସ୍କାନର ଦେଇଛନ୍ତି, ତ ମୁଁ କିଛି ଡୋନେଟ୍ କରିଦେଲି, ସେ ବି କିଛି ଡୋନେଟ୍ କରିଦେଲା। ତ ଆମେ ବି ସିଡ଼ି ସେପଟେ ଆସିଥିଲୁ ଆମର ରୋଡ଼ ଦେଇକି, ଏପଟେ ଆମେ ସିଡ଼ି ହେଇଛି, ସିଡ଼ି ପଟେ ଆମେ ରିଟର୍ଣ୍ଣ କରିବୁ। ତ ଗାଇସ୍, ତଳକୁ ଯାଇକି ଦେଖିବା, ତଳକୁ ଏବେ ଯାଉଛେ। ମୋ ଉପରେ ଯେଉଁ ବାଉଁଶ ବନ୍ଧା ହେଇଛି, ସେଇଟା ମନ୍ଦିର ପ୍ରତିଷ୍ଠା ହେଲା ବେଳେ ବନ୍ଧା ହେଇଥିଲା। ମନ୍ଦିର ଯେଉଁ ପତାକା କି ଫ୍ଲାଗ୍ ଟାଙ୍ଗିବା ପାଇଁ କି ଚୁନି ବଲ୍ବ ଟାଙ୍ଗିବା ପାଇଁ ସେଇଟା ବନ୍ଧା ହେଇଥିଲା। ତ ଏବେ ବି ଅଛି, ବାଉଁଶ ଖୋଲା ହେଇନି, ଖୋଲିବେ ଧୀରେ ଧୀରେ। ତ ତଳକୁ ବି ଦେଖିକି ଯିବାକୁ ପଡ଼ୁଛି, ନହେଲେ ପଡ଼ିବି ଯଦି ଏକାବେଳେ ତଳେ। ଉପରକୁ ଆସିଥିଲି ନା, ପୁରା ଉପରକୁ ନହେଲେ ପଡ଼ିଯାଏ। ତ ଫାଇନାଲି ଗାଇସ୍ ପହଞ୍ଚିଗଲେ। ଉପରୁ ତଳକୁ ଆସିଲେ, ସେଇ ଉପରୁ ପାହାଚ ପଟେ ତଳକୁ ଆସିଲେ, ସେପଟେ ଯାଇଥିଲେ, ରୋଡ଼ ପଟେ ଯାଇଥିଲେ, ଏବେ ତ ସିଡ଼ି ପଟେ ତଳକୁ ଆସିଲେ। ଏବେ ଆମେ ରୁମ୍କୁ ଫେରିବୁ। ତ ଗାଇସ୍, ଏବେ ଆମେ ଟିକେ ଜିଓ ମାର୍ଟ ଯାଉଛୁ। ମନ୍ଦିର ଦର୍ଶନ କରିକି ଏବେ ଆମେ ଡାଇରେକ୍ଟ ଜିଓ ମାର୍ଟ ଯାଉଛୁ। ରୁମ୍ରେ ଟିକେ ଗ୍ରସରୀ ସରିଯାଇଛି, ତ ଗ୍ରସରୀ କିଣିବୁ। ଗ୍ରସରୀ କିଣିକି ଆମେ ରୁମ୍କୁ ଫେରିବୁ। ତ ଆଜିକା ପାଇଁ ଏତିକ, ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୋ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ପାଇପାରିବେ, ଯେମିତି ଆପଣମାନେ ଫାଷ୍ଟ ଦେଖିପାରିବେ। ତ ରହୁଛି, ବାଏ ବାଏ।